ପୁଣି ଚର୍ଚ୍ଚାରେ ଭାଇରାଲ ଗାର୍ଲ ମୋନାଲିସା। ମୋନାଲିସାଙ୍କ ନିର୍ଦ୍ଦେଶକ ମନୋଜ କରିଛନ୍ତି ଯୁବତୀଙ୍କୁ ଦୁଷ୍କର୍ମ। ସିନେମା ଅଫର ଦେଇ ଯୁବତୀଙ୍କ ସହ କରିଦେଲେ ଏମିତି। ପୁଣି ଚର୍ଚ୍ଚାରେ କୁମ୍ଭମେଳାର ଭାଇରାଲ ଗାର୍ଲ ମୋନାଲିସା। ମୋନାଲିସାଙ୍କୁ ଫିଲ୍ମରେ ଅଫର ଦେଇଥିବା ନିର୍ଦ୍ଦେଶକ ଯୁବତୀଙ୍କ ସହ ଦୁଷ୍କର୍ମ କରି ହୋଇଛନ୍ତି ଗିରଫ। ଫିଲ୍ମ କରିବାକୁ ଯୁବତୀଙ୍କୁ ଡାକି ଯୁବତୀଙ୍କ ସହ ଲିଭିଂ ରିଲେସନରେ ରହିବା ପରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ନିର୍ଦ୍ଦେଶକ ମନୋଜଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ହଁ ଆଜ୍ଞା, ପ୍ରୟାଗରାଜ କୁମ୍ଭମେଳାରେ ଭାଇରାଲ ହୋଇଥିବା ମାଳି ବିକ୍ରି କରୁଥିବା ମୋନାଲିସାଙ୍କୁ ଚଳଚ୍ଚିତ୍ରରେ ଅଫର ଦେଇଥିବା ଡାଇରେକ୍ଟର ମନୋଜ ମିଶ୍ରାଙ୍କୁ ଦିଲ୍ଲୀ ପୋଲିସ ବଳାତ୍କାର ମାମଲାରେ ଗିରଫ କରିଛି। ଦିଲ୍ଲୀ ହାଇକୋର୍ଟ ଦ୍ୱାରା ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ନବୀ କରିମ ପୋଲିସ ତାଙ୍କୁ ଗିରଫ କରିଛି। ମନୋଜଙ୍କ ଉପରେ ଆରୋପ ଲାଗିଛି ଯେ ସେ ଝାନ୍ସୀର ଜଣେ ଝିଅଙ୍କୁ ଚଳଚ୍ଚିତ୍ରରେ କାମ ଦେବା ଲୋଭରେ ଶାରୀରିକ ଶୋଷଣ କରିଥିଲେ ଏବଂ ଧମକ ଦେଇ ଚୁପ୍ ରଖୁଥିଲେ। ପୀଡ଼ିତାଙ୍କ ବୟାନ ଅନୁସାରେ ତାଙ୍କ ସାକ୍ଷାତ 2020ରେ ଟିକଟକ୍ ଓ ଇନଷ୍ଟାଗ୍ରାମ ଜରିଆରେ ମନୋଜଙ୍କ ସହିତ ହୋଇଥିଲା। କିଛି ଦିନ ଚାଟିଂ ପରେ 17 ଜୁନ୍ 2021ରେ ତାଙ୍କୁ ମନୋଜ ଫୋନ୍ କରି କହିଥିଲେ ଯେ ଝାନ୍ସୀ ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି। ପୀଡ଼ିତ ଜଣକ ସାମାଜିକ ଚାପ କାରଣରୁ ସାକ୍ଷାତ କରିବାକୁ ମନା କରିଥିଲେ, କିନ୍ତୁ ମନୋଜ ତାଙ୍କୁ ଆତ୍ମହତ୍ୟା କରିବାର ଧମକ ଦେଇଥିଲେ। ଏହାପରେ ସେ ମନୋଜ ଦେଖା କରିବାକୁ ଆସିଥିଲେ। ପରଦିନ ଅର୍ଥାତ୍ ଜୁନ୍ 18ରେ ମନୋଜ ପୁନର୍ବାର ଆତ୍ମହତ୍ୟାର ଧମକ ଦେଇ ତାଙ୍କୁ ରେଲୱେ ଷ୍ଟେସନ ଡାକିଥିଲେ ଏବଂ ତାଙ୍କୁ ଗୋଟିଏ ରିସୋର୍ଟକୁ ନେଇଯାଇଥିଲେ। ସେଠାରେ ତାଙ୍କ ଖାଦ୍ୟରେ ନିଶା ମିଶାଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ପୀଡ଼ିତ ଜଣକ ନିଜ ଏଫଆଇଆର୍ରେ କହିଛନ୍ତି ଯେ ମନୋଜ ତାଙ୍କର ଆପତ୍ତିଜନକ ଫଟୋ ଓ ଭିଡ଼ିଓ ଉଠାଇଥିଲେ ଏବଂ ଧମକ ଦେଇଥିଲେ ଯେ ଯଦି ସେ ପାଟି ଖୋଲିବେ, ତେବେ ଏହାକୁ ସାର୍ବଜନିକ କରିଦେବେ। ଏହାପରେ ବିବାହର ପ୍ରତିଶ୍ରୁତି ଦେଇ ମନୋଜ ଅଲଗା ଅଲଗା ଜାଗାକୁ ଡାକି ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଚଳଚ୍ଚିତ୍ରରେ କାମ ଦେବାର ପ୍ରଲୋଭନ ଦେଖାଇଥିଲେ। ଏହି ଲୋଭରେ ପୀଡ଼ିତ ଜଣକ ମୁମ୍ବାଇ ତାଙ୍କ ସହିତ ଯାଇଥିଲେ ଏବଂ ମନୋଜ ସେଠାରେ ତାଙ୍କ ଶୋଷଣ ଜାରି ରଖିଥିଲେ। ପୀଡ଼ିତ ଜଣକ ଆରୋପ ଲଗାଇଛନ୍ତି ଯେ ମନୋଜ ତିନିଥର ଜବରଦସ୍ତ ତାଙ୍କର ଗର୍ଭପାତ ମଧ୍ୟ କରାଇଛନ୍ତି। ଫେବୃଆରୀ 2025ରେ ମନୋଜ ତାଙ୍କୁ ଛାଡ଼ି ଦେଇଥିଲେ ଓ କହିଥିଲେ ସେ ଯଦି ଏହି କଥା କାହା ଆଗରେ କହିବେ, ତେବେ ତାଙ୍କ ଫଟୋ ଓ ଭିଡ଼ିଓ ଭାଇରାଲ କରିଦେବେ। ଏହି ମାମଲା ସେତେବେଳେ ଲୋକଲୋଚନକୁ ଆସିଲା, ଯେତେବେଳେ ମହାକୁମ୍ଭରେ ଭାଇରାଲ ଗାର୍ଲ ମୋନାଲିସାଙ୍କୁ ମନୋଜ ନିଜ ଚଳଚ୍ଚିତ୍ର ମଣିପୁର ଡାଏରୀରେ ଅଫର ଦେଇଥିଲେ। ରିପୋର୍ଟ, ନିରପେକ୍ଷ।